ଆସନ୍ତୁ ଦେଖିବି ଆମ ଘରକୁ ଆଜି କିଏ ଆସିଛନ୍ତି। ବାବା ଆସିଛନ୍ତି, ଅଲେଖ ବାବା ଆସିଛନ୍ତି। ତାଙ୍କୁ ପ୍ରଣାମ କଲି। ଅଲେଖ ବାବା ଯେତେବେଳେ ଆସନ୍ତି ନା, ମୋତେ ବହୁତ ଭଲ ଲାଗେ। ତାଙ୍କ ପାଇଁ ଭିକ୍ଷା ରେଡ଼ି କଲି। ଭିକ୍ଷା ଯେତେବେଳେ କରିସାରିଲି, ସେ ଆସିଲେ ଆସନ ଗ୍ରହଣ କରି। ତାଙ୍କର ସେ ସବୁବେଳେ ପତ୍ରରେ ଖାଆନ୍ତି, ନହେଲେ ନୂତନ ବାସନରେ ହିଁ ଖାଆନ୍ତି। ଘରେ ବାହାରେ ହିଁ ଖାଆନ୍ତି, କେବେ ସେ ଘର ଭିତରେ ଖାଆନ୍ତିନି। ତାଙ୍କ ଧର୍ମରେ ସେଇଟା ଅଛି। ତ ସେ ସୁନ୍ଦର ଭାବରେ ବହୁତ ସୁନ୍ଦର ବାଟି ସବୁ ନିର୍ମାଣ କରିଦେଲେ ତାଙ୍କର ପତ୍ରରେ। ତ ମୋତେ ଦେଖିକି ବହୁତ ଖୁସି ଲାଗୁଥିଲା। ପୁଅ ବି ଦେଖିକି ସେଠି ହସୁଥିଲା, ଆଶ୍ଚର୍ଯ୍ୟ ବି ହେଉଥିଲା, କ'ଣ ଇଏ ଜଣେ ଆସୁଛନ୍ତି ନୂଆ ଲୋକ। ତ ବନେଇ ସାରିଲା ପରେ ସେ ଧୋଇ ସାରିକି କହିଲେ, ଏବେ ଆଣ, ମୁଁ ଖାଇବି। ତ ମୁଁ ବହୁତ କିଛି ତ ବନେଇ ପାରିଲିନି। 12ଟା ପୂର୍ବରୁ ସେ ଭିକ୍ଷା ଗ୍ରହଣ କରନ୍ତି ନା, ସେଥିପାଇଁ ମୁଁ ଅଳ୍ପକେ କରିଦେଇଥିଲି। ଭାତ, ଡାଲି ଆଉ ବୋଇତାଳୁ ଆଳୁ ଭଜା ଆଉ ଆଳୁ ବଘରା କରିଥିଲି। ତ ସେ ଖାଇକି କହିଲେ, ମୋ ପାଇଁ ଏଇଟା ବହୁତ ବଢ଼ିଆ ହେଇଛି, କାହିଁକିନା ତାଙ୍କର ଦାନ୍ତ ନାହିଁ, ତାଙ୍କୁ ସବୁ ବହୁତ ଭଲ ଲାଗିଲା। ଆଉ ଆପଣମାନେ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।